ଟ୍ରାନ୍ସମିସନ୍ ହେଉଛି ଆମର କୃମି ପାଇଁକି ଯେଉଁଟା ହେଉଛି ୱାର୍ମ ଇନଫେଷ୍ଟେସନ୍। ଆମେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ କନଭର୍ଜେନ୍ସରେ ଏଇଟା କରୁଛୁ।
ତ ଆଲବେଣ୍ଡାଜଲ୍ ସିରପ୍ ଆମର 1ରୁ 5 ବର୍ଷ ପିଲାଙ୍କୁ ଆମେ ଦେଉଛେ। ଭିଟାମିନ୍ ଏ ଖାଇଲେ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତାଙ୍କ ଇମ୍ୟୁନିଟି ବଢ଼ିବ।
ସେଥିପାଇଁ କୃମିନାଶକ କରିବାର ଦରକାର ଅଛି ଏବଂ ପୃଥିବୀର ବିଭିନ୍ନ ଦେଶରେ ଦେଖାଯାଇଛି କି କୃମିନାଶକ ଏତେ ସାଧାରଣ।
ସମସ୍ତଙ୍କୁ ମୋର ନମସ୍କାର। ଏଠି ଉପସ୍ଥିତ ଆମର ଜେଡି ନ୍ୟୁଟ୍ରିସନ୍, ଜେଡି ଇମ୍ୟୁନାଇଜେସନ୍, ଆମର ୟୁନିସେଫର କନସଲଟାଣ୍ଟ, ୟୁନିସେଫର ନ୍ୟୁଟ୍ରିସନ୍ ଅଫିସର, ମୋର ମିଡ଼ିଆର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ welcome କରୁଛି ଆମର ଏ ମିଡ଼ିଆ ବ୍ରିଫିଂ ପ୍ରୋଗ୍ରାମକୁ। ଆମେ ଯାଉ ଆସନ୍ତା 12 ତାରିଖରେ, ଅଗଷ୍ଟ 12 ତାରିଖରେ ନ୍ୟାସନାଲ୍ ଡିୱାର୍ମିଂ ଡେ ପ୍ରୋଗ୍ରାମଟା କରିବାକୁ ଯାଉଛୁ। ଏ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଆମେ ଏ ପ୍ରୋଗ୍ରାମ ବର୍ଷରେ ଦୁଇଥର କରୁ, ଫେବୃଆରୀ ଆଉ ଅଗଷ୍ଟ ମାସରେ। ଏଇଟା ଆମେ କରୁ କାହିଁକିନା କୃମି ଆମର ଯେଉଁ ଆମେ ଜାଣିବାରେ କୃମି ହେଉଛି ଆମର ଗୋଟେ ଆମର ମାନେ ପ୍ରୋବ୍ଲେମ୍ ହେଉଛି ଆମର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି, ଆନିମିଆ ଆଉ ମାଲ୍ ନ୍ୟୁଟ୍ରିସନ୍ ସବୁ ପାଇଁ ଆମର କୃମିଟାକୁ ଆମେ ରେସ୍ପନ୍ସିବୁଲ୍ ବୋଲି ଭାବୁଛୁ, ଯେଉଁଟାର ଇରାଡ଼ିକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ କିଛି ବର୍ଷ ହେଲାଣି ଏଇଟା ଚାଲିଛି। ବର୍ଷରେ ଦୁଇଥର ହେଉଛି, ଫେବୃଆରୀ ଆଉ ଅଗଷ୍ଟରେ। ଏ ବର୍ଷ ଅଗଷ୍ଟ ମାସରେ ଆମେ 12 ତାରିଖ ରଖିଛୁ, ଡିୱାର୍ମିଂ ଡେ ପାଇଁ ରଖିଛୁ, ଆଉ ମପଅପ୍ ରାଉଣ୍ଡ ରଖିଛୁ 19 ତାରିଖରେ। ଗୋଟେ ସପ୍ତାହ ପରେ ମପଅପ୍ ରାଉଣ୍ଡ ହୁଏ, ଯେଉଁମାନେ ରହିଗଲେ ସେମାନଙ୍କୁ ଦିଆଯାଏ। ତ ଏଇଟା ଆମର ହେଉଛି ଆମର ଦେଶରେ ଏଇ ଯେଉଁ ସଏଲ୍ ଟ୍ରାନ୍ସମିଟେଡ଼ ମାନେ ଟ୍ରାନ୍ସମିସନ୍ ହେଉଛି ଆମର କୃମି ପାଇଁକି ଯେଉଁଟା ହେଉଛି ୱାର୍ମ ଇନଫେଷ୍ଟେସନ୍, ସେଇଟା ଏବାଉଟ୍ ଆମର ଯେଉଁ ନ୍ୟାସନାଲ୍ ଅଛି ଇଏ ଅଛି ଡିଜିଜ୍ ସର୍ଭେଲାନ୍ସ ଅଛି, ସେଥିରୁ ଆମେ ଜାଣୁଛେ 29% ଏବାଉଟ୍ ସେଇଟା ଆମର responsible for malnutrition and anemia, ଯେଉଁଟାକୁ ଆମେ କାଉଣ୍ଟର କରିବା ପାଇଁକି ଏ ନ୍ୟାସନାଲ୍ ଡିୱାର୍ମିଂ ଡେ ପାଳନ କରୁଛୁ। ଏ ବର୍ଷ ଆମେ 18ଟା ଜିଲ୍ଲାରେ କରିବାକୁ ଯାଉଛୁ। 18ଟା ଜିଲ୍ଲାରେ ସେଠି ଆମେ କଭର୍ କରୁଛୁ 1 ଟୁ 19 ଇୟର୍ସର ସବୁ school going, pre school, school going ସମସ୍ତଙ୍କୁ କଭର୍ କରୁଛୁ। ତା ଛଡ଼ା ଆମର ଯେଉଁମାନେ ଅଛନ୍ତି ପ୍ରେଗନେଣ୍ଟ, ନନ୍ ପ୍ରେଗନେଣ୍ଟ ମଦର, ସେମାନେ 20ରୁ 24 ବର୍ଷ ଭିତରେ ଯେଉଁ ମଦର ହଉ, ଲେଡ଼ିଜ୍ ହୁଅନ୍ତୁ, ପ୍ରେଗନେଣ୍ଟ, ନନ୍ ପ୍ରେଗନେଣ୍ଟ, ସେମାନଙ୍କୁ ବି ଆମେ କଭର୍ କରୁଛୁ। ତ ଆମେ ପ୍ରଥମେ ଏଇଟା ହେଉଛି ଆମର ଇଏ, ଆମେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ କନଭର୍ଜେନ୍ସରେ ଏଇଟା କରୁଛୁ, କାହିଁକିନା ସମସ୍ତଙ୍କୁ କଭର୍ କରିବା ପାଇଁକି ଆମେ WCD, ଆମର ମାସ୍ ଏଜୁକେସନ୍ ଆଉ ଆମର PR department ସମସ୍ତଙ୍କର କନଭର୍ଜେନ୍ସରେ ଆମେ ସେଥିପାଇଁ ମିଟିଂ ବି କରୁଛୁ। କରିକି ସେମାନଙ୍କ ସହାୟତାରେ ଆମେ ପ୍ରତି ଲେବୁଲରେ ପହଞ୍ଚିକି ଏଟାକୁ ସକ୍ସେସଫୁଲ୍ କରିବାକୁ ଚାହୁଁଛୁ। ତାପରେ ଆମର ଗୋଟେ ଟାର୍ଗେଟ୍ ପପୁଲେସନ୍ ଆମେ ଠିକ୍ କରିଛୁ, ଯେତିକି ଆମେ ଦେବୁ ବୋଲି ଭାବିଛୁ। ଆମର targeted population 1 to 19 years ଭିତରେ ଅଛନ୍ତି 1,26,46,616 ଆମର ଅଛନ୍ତି ଟାର୍ଗେଟେଡ଼ ପପୁଲେସନ୍। ତାପରେ ଆମର ଅଛନ୍ତି ଓମେନ୍ ୱିଥ୍ ରିପ୍ରଡକ୍ଟିଭ୍ ଏଜ୍ରେ ପ୍ରେଗନେଣ୍ଟ, ନନ୍ ପ୍ରେଗନେଣ୍ଟ ବୋଥ୍, ସେଇଟା ଅଛି 15,01,455। ଦେନ୍ ଆମର ଅଦର ବେନିଫିସିଆରୀ ଭିତରେ 9 ଟୁ 16 ମନ୍ଥ ଭିତରେ ଆମକୁ ଆମେ ଦେଉଛୁ ଗୋଟେ ଭିଟାମିନ୍ ଏର ଡୋଜ୍ ଦେଉଛୁ, ଯେଉଁଟାକି ଆମ ଟାର୍ଗେଟ୍ ଅଛି 25, 35, 32,10,650। ଆଉ ବାକି ଆମେ ଏଗୁଡ଼ାକ ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଆମର ଆଶା, ଅଙ୍ଗନବାଡ଼ି, ମେଲ୍ ୱାର୍କର, ଫିମେଲ୍ ୱାର୍କର ସମସ୍ତଙ୍କ ସହାୟତାରେ ଆମେ ଏଇଟା କରୁଛୁ। ସେଥିପାଇଁକି ଆପଣମାନଙ୍କର ରହିଲା, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଏଇଟା ଆମକୁ ଯେମିତି ଆମେ ଗ୍ରାସରୁଟ୍ ଲେବୁଲରେ ଆମେ ପହଞ୍ଚି ପାରିବ ମେସେଜଟା। ସମସ୍ତେ ସ୍କୁଲ ଗୁଡ଼ାକରେ ଆମେ ଦେଉଛୁ, ଏ ଯେଉଁ ଇଏ ଦିଆହେଉଛି ଆମର ଡିୱାର୍ମିଂ ପାଇଁ ଦିଆହେଉଛି tablet, albendazole tablet and syrup, 1 to 5 years ପର୍ଯ୍ୟନ୍ତ ସିରପ୍, ତାପରଠୁ ଆମେ ଟ୍ୟାବଲେଟ୍ ଦେଉଛୁ। ସେଇଟା ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଦୁଇଟା ଉଭୟ ସ୍କୁଲରେ ଆମେ ଦେଉଛୁ। ତ ଆପଣମାନଙ୍କର ସହାୟତାରେ ଆମେ ଭାବୁଛୁ ଏଇଟା ଆମେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବୁ। ଆଉ ତା'ର ଯେମିତି କିଛି ଗୁଡ୍ ମାନେ ବ୍ୟାଡ଼୍ ଇଫେକ୍ଟ ନ ପଡ଼େ, ତେଣୁ କିଛିଟା ହେବା ଆଗରୁ ଆମେ ଜାଣିବା ଦରକାର ଯେ ନାଇଁ କିଛି ଏଥିରେ ହୁଏନି। ପ୍ରତିବର୍ଷ ଆମେ ଏଇଟା କରୁଛୁ, କିଛି ଅସୁବିଧା ହୁଏନି, କିନ୍ତୁ ଆମକୁ ଟିକେ ଆପଣମାନଙ୍କର ସହାୟତା ଦରକାର, ଯେଉଁଥିରେ ଆମେ ସକ୍ସେସଫୁଲି ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରିପାରିବୁ। Thank you. ମୁଁ ବର୍ତ୍ତମାନ ସାର୍ଙ୍କୁ, ଆମର ନ୍ୟୁଟ୍ରିସନ୍ ସାର୍ଙ୍କୁ କହିବି, ସେ କିଛି କହିବେ ଏ ବିଷୟରେ।
Director family welfare doctor Rajashree Patnaik madam ଆମର ଜାତୀୟ କୃମିନାଶକ ଦିବସର ଅବଜେକ୍ଟିଭ ଏବଂ ତା ତାରିଖ ସବୁ କହିସାରିଲେଣି। ତାର ଆମେ ମ୍ୟାଡ଼ାମ୍ କହିଲା ଭଳିଆ ଆମେ ପ୍ରତିବର୍ଷ 2ଟା ରାଉଣ୍ଡ କରୁଛୁ, ଫେବୃଆରୀ ମାସରେ ଏବଂ ଅଗଷ୍ଟ ମାସରେ।
10 ତାରିଖରେ ଆମେ କରୁ, କିନ୍ତୁ ଏଥର 10 ତାରିଖ ଆମର ରବିବାର ପଡ଼ୁଛି। ତେଣୁ ଯେହେତୁ ଆମେ ସ୍କୁଲମାନଙ୍କରେ କରୁଛୁ, ଅଙ୍ଗନବାଡ଼ି ସେଣ୍ଟରରେ କରୁଛୁ ଆମର ଡିୱାର୍ମିଂ କ୍ୟାମ୍ପେନ୍, ତ ସେଇଥିପାଇଁ ଆମେ ସୋମବାର ଦିନ IFA tablet ଦେଉଛୁ ସ୍କୁଲମାନଙ୍କରେ। ତ ସେଇଥିପାଇଁ ଏଥର ମଙ୍ଗଳବାର ଦିନ ବା 12 ତାରିଖ, ଅଗଷ୍ଟ 12ରେ ଆମେ ପାଳନ କରିବୁ NDD ବା ନ୍ୟାସନାଲ୍ ଡିୱାର୍ମିଂ ଡେ। ଏବଂ ତା'ର ଯେକୌଣସି କାରଣ ପାଇଁ ଯଦି ପିଲା ଖାଇପାରିବେନି ଆଲବେଣ୍ଡାଜଲ୍ 12 ତାରିଖରେ, ତ ତାଙ୍କ ପାଇଁ 19 ତାରିଖରେ ମପଅପ୍ ଡେ ଆମେ ସ୍ଥିରୀକୃତ କରିଛୁ। ତ ସବୁ ଆମର government school, government aided school, central government school, ଆମର ପ୍ରାଇଭେଟ୍ ସ୍କୁଲ, ତା ବାଦ ଆମର ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଆଲବେଣ୍ଡାଜଲ୍ ସିରପ୍ ଏବଂ ଟ୍ୟାବଲେଟ୍ ଦେବୁ। ତ ଆଲବେଣ୍ଡାଜଲ୍ ସିରପ୍ ଆମର 1ରୁ 5 ବର୍ଷ ପିଲାଙ୍କୁ ଆମେ ଦେଉଛେ ଏବଂ 6ରୁ 19 ବର୍ଷ ହିତାଧିକାରୀଙ୍କୁ ଆମେ ଆଲବେଣ୍ଡାଜଲ୍ ଟ୍ୟାବଲେଟ୍ ଦେଉଛେ। ତା ବାଦ ଆମ ଓଡ଼ିଶାରେ ଆମେ ଏନିମିଆ କମାଇବା ପାଇଁ ବା ରକ୍ତହୀନତା କମାଇବା ପାଇଁ ଆମେ ବର୍ଷକୁ ଦୁଇଥର NDD ରାଉଣ୍ଡରେ ଆମେ ଆଲବେଣ୍ଡାଜଲ୍ ଦେଉଛୁ। WRA ବା women of reproductive age group, ପ୍ରଜନନକ୍ଷମ ମହିଳା 20ରୁ 24 ବର୍ଷ, ଯେଉଁମାନେ ପ୍ରେଗନେଣ୍ଟ ନଥିବେ ବା ଲାକ୍ଟେଟିଂ ମଦର ହେଇନଥିବେ, ତାଙ୍କୁ ଆମେ ଦେଉଛୁ ଏନିମିଆ କମାଇବା ପାଇଁ ବା ରକ୍ତହୀନତା କମାଇବା ପାଇଁ। ତ ଆପଣମାନଙ୍କର ସହଯୋଗ ନିହାତି ଦରକାର, କାରଣ ଯେତେ ପ୍ରଚାର ପ୍ରସାର ହେବ, ଯେତେ ପିଲା ଆମର ଆଲବେଣ୍ଡାଜଲ୍ ସିରପ୍ ଏବଂ ଟ୍ୟାବଲେଟ୍ ଖାଇବେ ବା ଡିୱାର୍ମିଂ ହେବେ, ତ ଆମର ସଏଲ୍ ଟ୍ରାନ୍ସମିଟେଡ଼ ହେଲମିନ୍ସ ଯେଉଁଗୁଡ଼ା ଅଛି, ଆମର round worm, hook worm, pin worm, ସେଗୁଡ଼ା କମିବ, ଯାହାଫଳରେ କି ରକ୍ତହୀନତା କମିବ ଆଉ ଆମର ଅତିଶୟ ପୁଷ୍ଟିହୀନତା ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଆମ ରାଜ୍ୟରେ ବା ଆମ ଦେଶରେ, ସେଇଟା ବି କମିବ। ତ ପିଲାମାନଙ୍କର ସ୍କୁଲରେ ଆଟେଣ୍ଡାନ୍ସ ବଢ଼ିବ, ପିଲାମାନଙ୍କର ଇଚ୍ଛା ହେବ ସ୍କୁଲ ଆସିକି ପାଠ ପଢ଼ିବା ପାଇଁ, ତାଙ୍କ ପରଫର୍ମାନ୍ସ ବଢ଼ିବ, ସେମାନେ ବଡ଼ ହେଲେ ପ୍ରଡକ୍ଟିଭ୍ ହେବେ। ତ ତା ବାଦ ମାନେ ଜାତୀୟ କୃମିନାଶକ ଦିବସ ଆମର ଏଇଟା ଗୋଟେ ଫିକ୍ସড ଆପ୍ରୋଚ୍, 12 ତାରିଖ, 19 ତାରିଖ ଏ ଅଗଷ୍ଟ ରାଉଣ୍ଡରେ ହେବ। ତା ବାଦ ପୁରାପୁରି ମାସ ଯାକ, ଅଗଷ୍ଟ ମାସ ଏବଂ ଫେବୃଆରୀ ମାସ, ଏଥର ଅଗଷ୍ଟ ମାସରେ ପ୍ରତି ବୁଧବାର ଦିନ ଆମର ରୁଟିନ୍ ଇମ୍ୟୁନାଇଜେସନ୍ ସେସନ୍ ପ୍ରତି ବୁଧବାର ଦିନ ରାଜ୍ୟ ସାରା ହେଉଛି। ତ ସେଇ ବୁଧବାର ଦିନ ଆମେ ଭିଟାମିନ୍ ଏ ସସ୍ପେନ୍ସନ୍ ଦେଉଛେ 9 ମାସରୁ 60 ମାସ ପିଲାମାନଙ୍କୁ। ଭିଟାମିନ୍ ଏ ଖାଇଲେ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତାଙ୍କ ଇମ୍ୟୁନିଟି ବଢ଼ିବ, ବ୍ଲାଇଣ୍ଡନେସ୍ ହେବନି। କାରଣ ଭିଟାମିନ୍ ଏ ବ୍ଲାଇଣ୍ଡନେସ୍ର ଗୋଟେ ମୁଖ୍ୟ କାରଣ ଭିଟାମିନ୍ ଏ ଡେଫିସିଏନ୍ସି। ତ ସେଇଥିପାଇଁ ଆମେ ବର୍ଷକୁ ଦୁଇଥର ଭିଟାମିନ୍ ଏ ଦେଉଛେ, ଏଇ ରାଉଣ୍ଡରେ କଭର୍ କରୁଛେ। ତ ସେଇଟା ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ କୁହାହେଉଛି। ସେଇଟା ପୁରାପୁରି ମାସ ଯାକ ପ୍ରତି ବୁଧବାର ଦିନ ଆମ ରୁଟିନ୍ ଇମ୍ୟୁନାଇଜେସନ୍ ସେସନ୍ରେ ଆମେ ଭିଟାମିନ୍ ଏ ଦେଉଛେ 9 ମାସରୁ 60 ମାସ ପିଲାଙ୍କୁ।
ନମସ୍କାର। ଅଲରେଡ଼ି DMW madam ଏବଂ JD nutrition ଆପଣମାନଙ୍କୁ କହିସାରିଛନ୍ତି ଏଇ କାର୍ଯ୍ୟକ୍ରମରେ କ'ଣ କ'ଣ କରାହବ। ମୁଁ ଜଷ୍ଟ ଦୁଇ ତିନିଟା ଜିନିଷ ଆଉ କହିବାକୁ ଚାହିଁବି। ସେଟା ହେଲା କି ଆମର ଯେଉଁ ଆର୍ବାନ୍ ଏରିଆଜ ଅଛି, ସେ ଆର୍ବାନ୍ ଏରିଆ ବା ସହରାଞ୍ଚଳରେ ଏଇ ପ୍ରୋଗ୍ରାମଟା ଆହୁରି ଭଲ ଭାବରେ ଆମକୁ ଆପଣମାନଙ୍କ ସହାୟତାରେ ଆମେ ଚାହୁଁଛୁ ଆହୁରି ଭଲ ଭାବରେ ଏଇଟା ଆର୍ବାନ୍ ଏରିଆଜରେ, ଯେଉଁ ସହରାଞ୍ଚଳ ଅଛି, ସେ ସହରାଞ୍ଚଳରେ ଏଟାକୁ ପରିଚାଳନା କରାଯାଇପାରିବ। ମୋର ଆଶା ଅଛି ଆଉ ମୋ ଦୃଢ଼ ବିଶ୍ୱାସ ଅଛି ହେଇପାରିବ। ଏବଂ ଯେମିତି ପ୍ରାଇଭେଟ୍ ସ୍କୁଲସ୍ ଅଛି, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼ ଏବଂ ପ୍ରାଇଭେଟ୍ ସ୍କୁଲ ଅଛି, ସବୁ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି, କାହିଁକି ପ୍ରଧାନତଃ ଗୋଟେ ଅସୁବିଧା ହେଉଛି କି ବାପା ମା ମାନେ ଏଇ ମେଡ଼ିସିନର ଗୁଣବତ୍ତା ବା ଯେଉଁଟା କୃମିନାଶକ କାହିଁକି କରାଯାଏ ସେଇ ବିଷୟରେ ଏତେ ଭଲ ଭାବରେ ଜାଣିନାହାନ୍ତି। ଯେଉଁଟା ଅଲରେଡ଼ି କୁହାହେଇଛି କି ଆମ ଶରୀର ଭିତରେ କୃମି ଥିଲେ ଆମର ସେଇ ପିଲା, ଆଡଲ୍ଟ, ଛୋଟ ଛୁଆ ସମସ୍ତେ କୁପୋଷଣ ଶିକାର ହେଇପାରେ। ତା ସହିତ ଯେଉଁଟା ଆମେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମ୍ୟାଲନ୍ୟୁଟ୍ରିସନ୍ କହୁଛୁ ବା ହିଡେନ୍ ହଙ୍ଗର ବା ଆନିମିଆ ବୋଲିକି ଗୋଟେ ଅସୁବିଧା ବି ଅଧିକା ହେଇପାରେ। ସେଥିପାଇଁ କୃମିନାଶକ କରିବାର ଦରକାର ଅଛି। ଏବଂ ପୃଥିବୀର ବିଭିନ୍ନ ଦେଶରେ ଦେଖାଯାଇଛି କି କୃମିନାଶକ ଏତେ ସାଧାରଣ, ଏତେ ସିମ୍ପଲ୍ ଏବଂ କଷ୍ଟ ଏଫେକ୍ଟିଭ ଇଣ୍ଟରଭେନସନ୍, ଯେଉଁଟା କଲେ କି ସ୍କୁଲ ଆଟେଣ୍ଡାନ୍ସ ବହୁତ ବଢ଼ିଯାଏ, ଲୋକର ଖାଇବାର ଇଚ୍ଛା ଶକ୍ତି ବଢ଼ିଯାଏ। ସେଥିପାଇଁ ଏଇ କାର୍ଯ୍ୟକ୍ରମଟା କେବଳ ରୁରାଲ ଏବଂ ଟ୍ରାଇବାଲ ଏରିଆ ନୁହେଁ, ଆମ ସହରାଞ୍ଚଳରେ ଯେତେ ସ୍କୁଲ ଅଛି ସବୁ ସ୍କୁଲରେ ସଠିକ୍ ଭାବରେ ପାଳନ କରାଯାଉ, ଏଇଟା ମୁଁ ଆଶା କରୁଛି, ମୁଁ ଏକ୍ସପେକ୍ଟ କରୁଛି। ତା ସହିତ ଆଉ ଗୋଟେ ଜିନିଷ, ଆମର ଏଇଠି ନ୍ୟାସନାଲ୍ ଡିୱାର୍ମିଂ ଡେ ପାଇଁ helpline school and sorry Health and Family Welfare Department ଭିତରେ ହେଲ୍ପଲାଇନ୍ ଅଛି। କେଉଁଠି କିଛି ଅସୁବିଧା ହେଲେ ଆପଣମାନେ ସେଇ ହେଲ୍ପଲାଇନ୍ର ସହଯୋଗ ନେଇପାରିବେ। ଏବଂ ଜେନେରାଲି ଗୋଟେ କଥା ମନେ ରଖିବେ, ସମସ୍ତ ପାଇଁ ମୁଁ କହୁଛି, ଏଇ ଯେଉଁ ଡ୍ରଗ୍ ଯେଉଁଟା ଆଲବେଣ୍ଡାଜୋଲ ବା କୃମିନାଶକ ଡ୍ରଗ୍ ଯେଉଁଟା କୁହାହେଉଛି, ଗ୍ଲୋବାଲି ଦେଖାଯାଇଛି it is a very safe drug। ବହୁତ ଏଟାର କିଛି ବି ଯେଉଁ ସାଇଡ଼୍ ଏଫେକ୍ଟସ୍ କିଛି ବି ହୁଏନି, ବହୁତ ସେଫ୍ ଡ୍ରଗ୍। ଏବଂ ଏଇଟା ବର୍ଷକୁ ଦୁଇଥର କଲେ ଛୁଆମାନଙ୍କ ପେଟ ଭିତରେ ଯେଉଁ ଅପରିଷ୍କାର ପରିସ୍ଥିତିରେ ରହିବା ପାଇଁ ଯେଉଁ କୃମି ହୁଏ, ସେଇଟାର ଇନସିଡେନ୍ସ ବା ସେଟାର ପ୍ରେଭଲେନ୍ସଟା କମିଯାଏ। ମାନେ ତାର ଯେତିକି ସଂଖ୍ୟାରେ ତାର ଶରୀର ପେଟ ଭିତରେ ଥାଏ, ତାର ସଂଖ୍ୟା, ସେଇ କୃମିର ସଂଖ୍ୟା କମିଯାଏ ଏବଂ ଛୁଆର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବୃଦ୍ଧି ପାଇଁ ସେଟା ବହୁତ ଭଲ ଭାବରେ ସହାୟକ ହୁଏ। ତ ଏଇଟା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ତିନିଟା ମେଜର ପଏଣ୍ଟ। ଗୋଟେ ହେଲା, ଆମର ସହରାଞ୍ଚଳରେ ଏଇ କାର୍ଯ୍ୟକ୍ରମଟା ଭଲ ଭାବରେ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉ। ଦ୍ୱିତୀୟ ହେଲା, କିଛି ଅସୁବିଧା ହେଲେ ଆମର ଯେଉଁ ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ରେ ଆପଣ ସହଯୋଗ ନିଅନ୍ତୁ। ଏବଂ ତୃତୀୟ ହେଲା, it is generally a very safe drug ଏବଂ ଏଇଟା ଆଡମିନିଷ୍ଟର କଲେ କିଛି ବି ସାଇଡ଼୍ ଏଫେକ୍ଟସ୍ ହୁଏନି। ଧନ୍ୟବାଦ। ମୋତେ ଲାଗୁଛି ଜଏଣ୍ଟ ଡାଇରେକ୍ଟର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହେଲ୍ପଲାଇନ୍ ନମ୍ବରଟା ବି ଟିକେ କହିଦେବେ ସାର୍।
ଆମର ହଁ, ଆମର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ରେ ଯେଉଁ ନମ୍ବରଟା ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର, ସେଇଟା ହେଲା 06742391944। ଏଇଟା ହେଲା ଆମ ଷ୍ଟେଟ୍ର ହେଲ୍ପଲାଇନ୍ ନମ୍ବର ବା କଣ୍ଟ୍ରୋଲ ରୁମ୍ ନମ୍ବର। ତା ସହିତ ପ୍ରତି ଜିଲ୍ଲାରେ ଆମର CDMO and PHO, CDM and PHOଙ୍କ ଅଫିସରେ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି। ପ୍ରତି ବ୍ଲକରେ ମେଡ଼ିକାଲ ଅଫିସର ଇନଚାର୍ଜ ବା BPHO ଆମେ ଯାହା କହୁଛୁ, ବ୍ଲକ ପ୍ରୋଗ୍ରାମ ହେଲ୍ଥ ଅଫିସର, ତ ତାଙ୍କ ମାନେ ଅଫିସରେ ଅଛି କଣ୍ଟ୍ରୋଲ ରୁମ୍। ତ ଆମେ ଏଇ କଣ୍ଟ୍ରୋଲ ରୁମ୍ ମାନେ ଏଷ୍ଟାବ୍ଲିଶ କରିବାର କାରଣ ହେଲା, ଯଦି କିଛି କାଁ ଭାଁ କେଉଁଠି ଯଦି କାଳେ କାହାର ଗୋଟେ ପିଲାଟାର ବାନ୍ତି ହେଲା କି ତାର ଗୋଟେ ମାନେ ଇଏ ହେଲା, ବାନ୍ତି ଲାଗିଲା କି ମୁଣ୍ଡଟା ବୁଲେଇଲା, ତ ତୁରନ୍ତ ଆଶା ହେଲେ କି ଅଙ୍ଗନବାଡ଼ି ୱାର୍କର ହେଲେ କି ଟିଚର୍ସ ହେଲେ କି ANM ହେଲେ, ସେମାନେ ତୁରନ୍ତ ସେଇ କଣ୍ଟ୍ରୋଲ ରୁମ୍ ନମ୍ବରକୁ କଣ୍ଟାକ୍ଟ କରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବେ।